Hello friend, good morning, welcome to my new vlog. ତ ସକାଳେ ଆଜି ପୁରା ଫ୍ରେଶ୍ ହେଇକି ଯାଇଥିଲି ଖାଇବା ପାଇଁ କିଛି, କିନ୍ତୁ ତାଙ୍କ ଦୋକାନ ଏତେ ବନ୍ଦ, କାରଣ ଯେତେବେଳେ ଅଦିନିଆ ଯାଏ ଦୋକାନଟା ବନ୍ଦ ଥାଏ। ଇଏ ମା ସେଠି ବାଟରେ ଆମକୁ ଦେଖା ହେଇଗଲେ। କେମିତି ହେଉଛନ୍ତି ଏ ମା ବାୟା ବାୟା ବାୟା, ଦେଖ କେମିତି ହେଉଛନ୍ତି। ଭାଗ୍ୟ ଆମର ବହୁତ ଖରାପ ଚାଲିଛି, ଯେତେ ଖାଇଗଲେ ଭୋକରେ, କିନ୍ତୁ ସେ ଦୋକାନ ପୁରା ବନ୍ଦ ହେଇଗଲା। ତ ଚାଲନ୍ତୁ ଯିବା ଏବେ ଘରେ କିଛି ଖାଇବା, ଭୋକ ହେଲାଣି। ତ ଚାଲନ୍ତୁ। ସବୁ ଘରୁ ଏବେ ଖାଇ ପିଇ ରେଡ଼ି ବାହାରି ପଡ଼ିଲେ, କାରଣ ମୋତେ ଯିବା ପଡ଼ିବ ମାଉସୀ ଏଠି। ମୋତେ କହିଲେ, କାରଣ ମାଉସୀ ଏଠି ଜଣେ ପଇସା କାଢ଼ୁ ଆସିଥିଲା, ତାକୁ ଏବେ ପଇସା ଦେବାକୁ ପଡ଼େ। ସେ ତାଙ୍କ ଘରଟି ପଇସା, ତା ଦେହ ଖରାପ, ଯାହାଠୁ ମାନେ ପଇସା ଦେବ, ତା ଘରେ କାହାର ଦେହ ଖରାପ, ତାକୁ ଦେବାକୁ ପଡ଼ିବ। ତ ଯାଉଛି ପଇସା ନେଇ ଯାଇକି ମାଉସୀ ଏଠିକି ତା ପଇସା ଦେବାର, ଆଉ ବାବାଙ୍କୁ ବି ଭାତ ଦେବାର। ଚାଲନ୍ତୁ ସେ ପଇସା ସେଠି ଦେଖିଦେବା ଘର କାମ କେତେଟା ଗଲେ, ଆଜି ମିସ୍ତ୍ରୀ ଆସିନ୍ତି ନା ନାହିଁ। ତ ଚାଲ ଜଲ୍ଦି ଜଲ୍ଦି ଯିବା ଆଗା। ତ ଘର କାମ କିଛି ଏତିକି ହେଇଛି ଦେଖ। ଆଜି ଆସିନାହାନ୍ତି ମଉସା, ତ କାଲି ଆସିବେ, ଦେଖାଯାଉ ଯିବା। ଏତିକି ତ କାମ ହେଇଛି, ମଉସା ଆଜି ଆସିନାହାନ୍ତି, ଦେଖାଯାଉ। ଯିବା ମାଉସୀ ଏଠିକି, ଚାଲ ଯିବା। ମୁଁ ନୂଆ ଗାଁ ପାଖରେ ହେଇଗଲି। ଇଏ ଦୋଛିଆ ଗାଁ ଦେଖିପାରୁଥିବେ, କେଡ଼େ ଟାୱାର, ବାପରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଛିଆରୁ ନୂଆ ଗାଁକୁ ମାଉସୀ ଏଠିକି। ମାଉସୀ ପହଞ୍ଚିଗଲେ ତାଙ୍କ ଘରଟି। ତ ଦେଖିପାରୁଥିବେ ମାଉସୀର ଘର। ତ ଚାଲ ଯିବା ଭିତରକୁ। ମାଉସୀ, ମାଉସୀ, ମାଉସୀ। ତ ଆଇଛି ତା ଘରଟି, କିନ୍ତୁ ସିଏ ହିଁ ଗାୟବ କୁଆଡ଼େ, ମେନ୍ ଲୋକ ହିଁ ଗାୟବ କୁଆଡ଼େ ପଳେଇଛି। ଦେଖୁଥିଲା ଫୋନ୍ ଲାଗିଲା ଘରେ, ଫୋନ୍ ଭିତରେ ତ ଦେଖାଯାଉ କୁଆଡ଼େ ଆଜି ଖୋଜିବାକୁ ପଡ଼ିବ ତାକୁ ପୁଣି। ଜୟ ଭୋଳା ବାବା ମନ୍ଦିର ବା ଜୟ ଜୟ। ଜଲ୍ଦି ଜଲ୍ଦି ଦେଇଦେବା, ନେ ନେ।
ଘରକୁ ଆସୁନୁ।
ଆଉ ଘରକୁ ଯିବି କ'ଣ? ଆଉ ସେଠୁ ପୁଣି ଟିକେ ଦେଇ ହଟି ଗଲି। ଦେଇ ଏବେ ଟିକେ ଆଇଲେ ହେରି ଯାଇକି ବାଲିପଡ଼ା ଛକ ଟିକେ ଦେଖିବ। ଏଠିକି ଆସିଲେ କ'ଣ ନା ଆମର ଜାଗା ମାପା ବି କରନ୍ତି, ଅମିନ ଯାହା କୁହନ୍ତି, ସିଏ ଆସିବେ, ତାଙ୍କୁ ନେଇକି ଯିବାର ଜାଗା ମାପିବା ପାଇଁ। ତ ଆମ ଜାଗା ମାପା ହେବ, ସେ ନେଇକି ଯିବାର। ସେ କୁହନ୍ତି ଗାଧେଇକି ଆସିବେ, 10 ମିନିଟ୍ ଲେଟ୍ ହେବ। ତ ଚାଲ ଜଲ୍ଦି ସେ ଆସନ୍ତୁ, ଆସିଲେ ପୁଣି ଆମକୁ ନେଇକି ଯିବାକୁ ପଡ଼ିବ। ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ଆସନ୍ତି। ଆମେ ହେନି ଯାଇଛୁ ସାର୍ଙ୍କୁ ଦେଖିପାରୁଥିବେ, ସାର୍ ଚାହିଁଲେ ପୁରା। ଚାଲ ଯିବା ବାରିଠିକି ଜଲ୍ଦି। ଦେଖିଲେ ଯେମିତି ଆମେ ସାର୍ଙ୍କୁ ହେନି ଯାଇଛୁ, ଠିଆ ହେଇନ୍ତି ସାର୍ ସେଠି। ତ ମାତାଶ୍ରୀଙ୍କା ଯାଇନ୍ତି ପୋଖରୀ ମାଛ ଚୁଙ୍ଗୁଡ଼ି ଧରିବା ପାଇଁ। ତ ଆଜି ପୁରା ପାଣି ଉଝୁରା ହେଇଛି, ସେ ଭଲ ଭାବେ ଧରି ପୋଖରୀରେ ପଶିନି କ'ଣ କାଲି ପଶିକି ପୁରା ଗେଟି ଜାଗାରେ ବାଦି ବାବା ଭାଇ ମାତାଶ୍ରୀ ତିନି ଜଣ ଦେଖେଇ ଦେଇଛି ଆପଣ କେମିତି ପଶି ଭିଡ଼ୁନି ସବୁ ଦେଖୁତେ ସେତେବେଳେ କେମିତି ପୁରା ଭିଡ଼ୁନ୍ତି ପଇସା ପାଗ ଯାଉଛି। ତ ଦେଖୁତେ ତିନି ଜଣ ପୁରା କେମିତି ଭିଡ଼ୁନ୍ତି। ତ ଚାଲ ମାଛ ଆଜି ପୁରା ଆଜି ବଡ଼ ବଡ଼ ଦେଖାନ୍ତି ପୁରା। ଓ ବାଇଗଣ ସବୁ ଲାଗିଛି ଏକାଥରେ, ଗୋଟେ ଗୋଟେ ବାଇଗଣ ଗଛ ଏବେ ହବାକୁ ନାହିଁ, ଆଉ ଟାଇମ୍ ଲାଗିବ ହବାକୁ। ପୁରା ସାଲ ପୁରା ଏକାଥରେ ଲମ୍ବା ହେଇ ଯେତେ ସାଇଡ଼ ସବୁ ବାଇଗଣ ଲାଗିଛି ଏକାଥରେ। ଆମର ଏଇସବୁ ମାନେ ମାଛ ଚାଷ ଆଉ ପନିପରିବା ଚାଷ ଏସବୁ ଚାଲିଛି। ଆଉ ଏଠି ସବୁ ମାଛ ଆଜି ଭିଡ଼ା ଅଛି, ଚୁଙ୍ଗୁଡ଼ି ହେଙ୍କା ତ ମାଛ ଖାଲି ଖୋଜି ମାଛ ଚୁଙ୍ଗୁଡ଼ି କେତେ। ତ ତାଙ୍କୁ ଯାଉଛି କଞ୍ଚିଟା ରୁମ୍ ବସି ଦେଇଥିବି, ମୋତେ ଗାଁ ପଟୁ ବି ଟିକେ କାମ ଅଛି, ଯାଇ ଜଲ୍ଦି ଆସିବା ପଡ଼ିବ। ତ ଚାଲ ଜଲ୍ଦି ଯିବା।
ସେ ଜାଗାର ନକ୍ସା ବନାବ, ତାକୁ ମାନେ ହିସାବ କରନ୍ତି ମାପିକି ଫେତାରେ ଦେଖିପାରୁଥିବେ।
6 ଇଞ୍ଚ, ୟାର ଅଧାଟା 9 ଇଞ୍ଚ ହେଇଗଲା, 18 ଫୁଟ 9 ଇଞ୍ଚ।
18 ଫୁଟରେ 200।
ହଁ, ଦେଖୁଛି।
ପୁରା ଆଜି ଭିଡ଼ ଆଜି ଦେଖ ତ କେତେ ଏ ହଣ୍ଡା ଫୁଲ, ବାପରେ। ହଁ, ଆଜି ପୁରା ହେଇଛି ବା।
ଦେଖନ୍ତି ମାଛ କେମିତି ଧରନ୍ତି ମାତାଶ୍ରୀଙ୍କ କ୍ଷେତ୍ରରେ। ଏଠି ପୁରା ହଣ୍ଡାଟା ପୁରା ହେଇଗଲା। ଏ ହଣ୍ଡାଟା ପୁଣି ଆଉ ଗୋଟେ ଅଛି ହଣ୍ଡା, ଦେଖ ମୋ ପଛରେ ପୁରା ଯାଇକି ସିଆଡ଼େ ଯାଇକି ଅଛି ହଣ୍ଡାଟା। ଆଜି ପୁରା ଅଧିକ ଧରା ହେଇଛି କାଲି ଅପେକ୍ଷା। ଭାଇ କାଲି ତ ଆମେ ଧରି ପାରିନି, ଆମକୁ ତ ଭାଇ ଧରା ପୁରା ଆସି ତାପରେ ପଡ଼ି ବାପରେ। ତ ଜଲ୍ଦି ଚାଲନ୍ତୁ ଯିବା ଟିକେ, ସେଠି କ'ଣ କାମ ଅଛି ବାପାଟା କୁହନ୍ତି। ତାପରେ ଏଇ ମାଛ ବାଲା ଅଛି, ମାଛ ନେବା ବନାଥିଲା ସେଇଟା ହେଲାନି ହାତରେ ତିଆରିଟା। ଦେଖିଦି କେମିତି ହେଇପାରିଲା। ମାନେ ମା ଦରକାର ଆମକୁ କ'ଣ ନା ନକ୍ସା ଦରକାର, ନକ୍ସା ନହେଲେ ହେଇପାରିବନି। ତ ଆମେ ଆଜି ନକ୍ସା ପାଇଁ ଗୋଟେ ଅଡାଲ ପଞ୍ଚାୟତ ଏଠି ଚାଲନ୍ତୁ ଯିବା ଭିତରକୁ ଦେଖିବା ଦେଖି ଚାଲ ଜଲ୍ଦି ଜଲ୍ଦି। ଯେଉଁ ସାର୍ ଆସିଥିଲେ ଅମିନ ସାର୍, ସେ ଯାଇନ୍ତି ଆଣିବା ପାଇଁ ନକ୍ସା। ତ ଆମେ ବାହାରିବା ପାଇଁ ଆସନ୍ତୁ, ଆସିଲେ ଆମେ ଯିବା ଦେଖିବା କେମିତି ନକ୍ସା କ'ଣ। ତ ଚାଲନ୍ତୁ ଦେଖିବା, ସେ ଆଣିକି ଆସନ୍ତୁ।
ତ ସେମିତି ନ ହେବାରୁ ମ୍ୟାପ୍ ସାହାଯ୍ୟରେ ଏବେ ନକ୍ସା ବନାଯାଉଛି। ତ ଦେଖିପାରୁଥିବେ ଆମ ଜାଗାର ନକ୍ସା ଆମେ ଦେଖିବାକୁ ପାଇଛୁ।
ଆଚ୍ଛା, ଆମର ତ ଏଇ ପ୍ଲଟ୍ଟା ଦରକାର ଆଉ। ଏଇଟା ଏଇ ଯୋଉ ରୋଡଟା ଯାଇଛି, ଏଇ ପ୍ଲଟ୍।
ଏଇଟା ହେଇଗଲା ଆଉ।
ଥରେ ପୁରା ମାଛ ପଠା ଅଛି ଆମର ଆସିକି ଦେଖି ମାଛ।
ଚୁଙ୍ଗୁଡ଼ି ନା ମାଛ, ଚୁଙ୍ଗୁଡ଼ି ମାଛ ଦିଟା। ଓ ମାଛ କାଇଁ ଚାଲା।
ଅଡାଲଟା ପାଇଲେ ହଁ ମିନିଟ୍ ନକ୍ସା ହେଇନି କି ତାପରେ ମାଛ ପୁରା ପଡ଼ା କେମିତି ଦେଖୁଥିଲେ ନା।
ଆଉ।
ଶେଷରେ ସବୁ ଚୁଙ୍ଗୁଡ଼ି ଗୁଡ଼ା ଧରାଇକି ଆସିଲେ। ଏବେ ଧୁଆ ଚାଲିଛି, ଦେଖୁଥିବେ ବାବାଙ୍କ ଭାଇ କେମିତି ଧୋଉଛନ୍ତି।
ବାহ ବାହ!
ଭାଇ ସାହେବ, ଏଠି କଣ୍ଟାରେ ପୁରା ଫାୟାର ଯାଉଥିଲା, କଣ୍ଟାରେ ମୁଁ ଠକି ନେଉଥିଲେ ମାନେ, ଦେଖିପାରୁଥିବେ, ବାପରେ।
ନାଇଁ, ସେ କଣ୍ଟା ଖରାପ, ସେପଟେ ଏଲଇଡିଟା ଖରାପ ଅଛି। ଏଟା 1763 ଅଛି।
ତ ଏଠି ଆମେ ଯିବା ଟାଇମ୍ ହେଇଗଲା, ବହୁତ ସନ୍ଧ୍ୟା ବି ହେଇଗଲାଣି, ଖିଆ ପିଆ ସବୁ ସରିଲା। ଆଉ ସାର୍ଙ୍କୁ ବି ଟିକେ ଛାଡ଼ିଦେଲୁ, ଭାଇ ବି ନେଇ ପଡ଼ିଲେ। ମୋତେ ବି ଯିବାର ଅଛି ଗ୍ୟାସ୍ ପାଇଁ। ଯାହା ମନ ବି ଟିକେ ଖୁସି ହେଇଗଲା ଏଥରକେ।
ଦେଖିଲେ ଆଜି ପୁରା କେମିତି ଭିଡ଼, ପୁରା ମାଛ ଫାଛ ସମସ୍ତେ ଧରା ହେଲା, ପୁରା ସବୁ କିଛି ଇଏ କରିବା ପାଇଁ। ତ ଏବେ ଯାଉଛି ଶୋଇବି, ନିଦ ଲାଗିଲାଣି। ଭିଡ଼ିଓ ଏଡ଼ିଟ୍ କରିଛି। ଆଉ ଆପଣମାନଙ୍କୁ ସମସ୍ତେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ ବାଏ। ହଁ, ସମସ୍ତେ ଭଲ ରୁହନ୍ତୁ, ଭଗବାନ ସମସ୍ତେ ଭଲ ରଖନ୍ତୁ। ଦିନ ଦେଖାବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ। ଟାଟା।